ଶ୍ରାବଣ ମାସ ସୋମବାରରେ ଖାଆନ୍ତୁ ନାହିଁ ଏହି 5ଟି ଜିନିଷ, ନହେଲେ ବିପତ୍ତି ଆସିପାରେ ଆପଣଙ୍କର ଘରକୁ। ସେହି ବିଷୟରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ଅଛି। ଏହି ସୋମବାର ବ୍ରତ ତୃତୀୟ ପହର ଅର୍ଥାତ୍ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପାଳନ କରାଯାଏ, ଯାହାକୁ ମଧ୍ୟ ପ୍ରଦୋଷ କାଳ କୁହାଯାଏ। ଶିବଙ୍କ ପାଖରେ ଜଳାଭିଷେକ କରିବା ବହୁତ ଉତ୍ତମ ଏହି ଦିନ। ଏହି ସୋମବାର ବ୍ରତ ଦିନ ସକାଳୁ ଜଲ୍ଦି ଉଠି ଘର ସଫା ସୁତୁରା କରି ଗାଧେଇବେ। ତାପରେ ଶିବ ମନ୍ଦିର ଯାଇ ଶିବଙ୍କୁ ପୂଜା କରିବା ପରେ ମାତା ପାର୍ବତୀଙ୍କୁ ଭକ୍ତି ମନରେ ପୂଜାର୍ଚ୍ଚନା କରିବେ। ପୂଜା ସାମଗ୍ରୀରେ ଜଳ, କ୍ଷୀର, ମହୁ, ଘିଅ, ଭାଙ୍ଗ, ଦହି, ଚିନି, ଫୁଲ, ଚନ୍ଦନ, କର୍ପୂର, ବେଲପତ୍ର, ଚାଉଳ, ପଦ୍ମଗୋଟାର ମାଳ, ଧଳା ବସ୍ତ୍ର, ନାଲି ସୂତା, ପାନ, ସୁପାରି, ଲବଙ୍ଗ, ଅଳେଇଚ ଓ ଦକ୍ଷିଣା ଆଦି ଆବଶ୍ୟକ। ଯଦି ଏହି ସାମଗ୍ରୀ ନାହିଁ ତେବେ ଏକ ଲୋଟା ଜଳ ଓ ବେଲପତ୍ରରେ ମଧ୍ୟ ପୂଜା କରିପାରିବେ। ଯଦି ବେଲଗଛର ପତ୍ର ମିଳୁନାହିଁ ତେବେ ଗୋଟିଏ ଚାନ୍ଦିରେ ତିଆରି ବେଲପତ୍ରରେ ମଧ୍ୟ ପୂଜା କରିପାରିବେ। ପୂଜା ଶେଷ ହେବା ପରେ ଗୋଟିଏ ଥର ଖାଦ୍ୟ ଖାଇବେ। ଏବେ ଚାଲନ୍ତୁ ଜାଣିବା ବ୍ରତ ଦିନ କ'ଣ ଖାଦ୍ୟ ଖାଇବେ। ଏହି ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରିବାକୁ ହେବ। ଯଦି କିଛି ମନ୍ତ୍ର ଆପଣ ଜାଣିନାହାନ୍ତି ତେବେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ଯଦି ଆପଣଙ୍କର ଶତ୍ରୁ ବାଧା ରହିଛି ତେବେ ନମୋ ନୀଳକଣ୍ଠାୟ କହି ମନ୍ତ୍ର ଜପ କରିପାରିବେ। ଯଦି ସ୍ୱାସ୍ଥ୍ୟ ଖରାପ ହେଉଛି ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। କିଛି ଲୋକମାନେ ବ୍ରତ ଦିନ ମିଠା ଦ୍ରବ୍ୟ ଖାଇଥାନ୍ତି ଓ ଅନ୍ୟ କିଛି ନମକିନ ଖାଦ୍ୟ ଖାଇଥାନ୍ତି। ଏହି ଦିନରେ କଳା ଲୁଣ ବ୍ୟବହାର କରିବା ଓ ଘିଅର ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ଦିନ ଆଳୁ, କଖାରୁ, ଅଟା, ଶାଗୁ ମଧ୍ୟ ଖାଇପାରିବେ, କିନ୍ତୁ ଚାଉଳରେ ତିଆରି ଖାଦ୍ୟ, ଆଖୁ ରସ, ପିଆଜ, ରସୁଣ ଆଦି ନ ଖାଇବା ଉଚିତ। ତା ଛଡ଼ା ବାଇଗଣ, ବନ୍ଧାକୋବି, କ୍ଷୀର, ଦହି, ଦହି ତିଆରି ଅନ୍ୟ ଖାଦ୍ୟ ଖାଇବା ଅନୁଚିତ। କୁହାଯାଏ ବାଇଗଣ ଏକ ଅଶୁଦ୍ଧ ପରିବା। ବାଇଗଣକୁ ମଧ୍ୟ କାର୍ତ୍ତିକ ମାସରେ ଖିଆଯାଏ ନାହିଁ, ତେଣୁ ଏହି ଦିନ ବି ନ ଖାଇବା ବହୁତ ଭଲ। ତା ଛଡ଼ା କଦଳୀପତ୍ରରେ ଭୋଜନ ଖାଆନ୍ତୁ। ପିତ୍ତଳ ବାସନରେ ଏହି ଦିନ ଖାଇବା ବି ଉଚିତ ନୁହେଁ।